अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ମୋ କଥା ଶୁଣ। ପ୍ରିୟା, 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 କବାଟ କାହିଁକି ବନ୍ଦ କରୁଛ? ଆରେ ପ୍ରିୟା, ପ୍ରିୟା, ମୋ କଥା ଶୁଣ। ପ୍ରିୟା, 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 କବାଟ ଖୋଲ ପ୍ଲିଜ, ମୋ କଥା ଶୁଣ। ପ୍ରିୟା, ପ୍ଲିଜ କବାଟ ଖୋଲ। ଦେଖ ପ୍ରିୟା, ତମକୁ ଯାହା ହେଲେ ବି ଆଜି ସତ ଶୁଣିବାକୁ ପଡ଼ିବ। ମୁଁ ଦେଖିପାରିବିନି ତମେ ମୋତେ ଭୁଲ ବୁଝି ତମେ କାନ୍ଦିବ ଆଉ ତମ ମନ କଷ୍ଟ କରିବ। ମୁଁ ଆଗରୁ ବି କହିଛି ପ୍ରିୟା, ମୁଁ ସେମିତି କିଛି ବି ଭୁଲ କରିନି। ପ୍ଲିଜ ପ୍ରିୟା, ମୋ କଥା ଥରୁଟେ ଖାଲି ଶୁଣ। ପ୍ରିୟା, ପ୍ରିୟା, ତମେ କବାଟ କାହିଁ ବନ୍ଦ କରୁଛ? ପ୍ଲିଜ କବାଟ ଖୋଲ ପ୍ରିୟା। ଦେଖ ପ୍ରିୟା, ଦେଖ ପ୍ରିୟା, ସେମିତି କିଛି ବି ଭୁଲ କରିବନି। ପ୍ଲିଜ ପ୍ରିୟା, କବାଟ ଖୋଲ। ମୁଁ ବାରମ୍ବାର କହୁଛି, ନେତ୍ରା ଆଉ ମୋ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ।
ଏବେ ଯାଇ ଆସିବ ଅସଲି ମଜା। ପ୍ରିୟା ଏଥର ଏ ଘରୁ ପଳେଇବ। ଆଜିଠୁ ବିଷ୍ଣୁଙ୍କ ସହିତ ତା ଲଭ୍ ଷ୍ଟୋରି ଶେଷ ଆଉ ମୋ ଲଭ୍ ଷ୍ଟୋରି ଆରମ୍ଭ।
ମୁଁ ସତ କହୁଛି ପ୍ରିୟା, ମୋତେ ବିଶ୍ୱାସ କର, ମୁଁ ସେମିତି କିଛି ବି ଭୁଲ କରିନି। ଇଏ କଣ ପ୍ରିୟା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ପ୍ରିୟା? ପ୍ରିୟା ରହିଯାଅ ପ୍ଲିଜ। ପ୍ରିୟା, ମୋ କଥା ଟିକେ ଶୁଣ। ପ୍ରିୟା ରହିଯାଅ, ମୋ କଥା ଟିକେ ଶୁଣ। ପ୍ରିୟା, ପ୍ରିୟା ଯାଉନି ପ୍ଲିଜ, ମୋ କଥା ଟିକେ ଶୁଣ। ପ୍ରିୟା, ପ୍ରିୟା ପ୍ଲିଜ, ପ୍ଲିଜ ରହିଯାଅ ପ୍ରିୟା, ପ୍ରିୟା।
ଏ ତୁମେ କ'ଣ କରୁଛ ପ୍ରିୟା?
ହଁ ପ୍ରିୟା, ତୁ କୁଆଡ଼େ ଯିବୁ ମା? ରହିଯା ମା।
ମତେ କେହି ବି ଅଟକେଇ ପାରିବେନି, କେହି ବି।
ପ୍ରିୟା, ପ୍ରିୟା ପ୍ଲିଜ।
ଦିଦି, ତମେ କଣ ମତେ ଛାଡ଼ିକି ପଳେଇବ? ତମେ ମତେ ଛାଡ଼ିକି ଯାଅନି।
ପ୍ରିୟା, ମୋ କଥା ନହେଲା ନାହିଁ, ମାମାଙ୍କ କଥା ତ ଭାବ ପ୍ରିୟା, ପ୍ଲିଜ। ଦେଖ ମାମା କେମିତି କାନ୍ଦୁଛନ୍ତି। ତମର ତାଙ୍କ ପାଖରେ ରହିବା ଉଚିତ ପ୍ରିୟା। ସେ ସବୁବେଳେ ତମକୁ ତାଙ୍କ ପାଖରେ ଦେଖିବାକୁ ଚାହାନ୍ତି। ତମର ତାଙ୍କ ପାଖରେ ରହିବା ଉଚିତ ପ୍ରିୟା, ପ୍ଲିଜ ଯାଉନି। ମୋ ପାଇଁ ନୁହଁ, ମାମାଙ୍କ ପାଇଁ ତ ଆଟଲିଷ୍ଟ ଯାଉନି। ପ୍ଲିଜ ଯାଉନି, ପ୍ଲିଜ ଯାଉନି, ପ୍ଲିଜ, ପ୍ଲିଜ।
ବିଷ୍ଣୁ, ତମର ତମ ମାମାଙ୍କ ପାଇଁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ତମ ମାମାଙ୍କ କେୟାର ନେବା ପାଇଁ ମୁଁ ଅଛି, ମୁଁ ତାଙ୍କ କେୟାର ନେବି ନା। ପ୍ରିୟା, ତୁ ଏକଦମ ଠିକ କରୁଛୁ। ତୋ ସ୍ୱାଭିମାନକୁ ଆଉ ଇଜ୍ଜତକୁ ବଞ୍ଚେଇବା ପାଇଁ ତୋର ଏଇ ଘରୁ ଚାଲିଯିବାଟା ହିଁ ଠିକ ହବ।
ନାଇଁ ପ୍ରିୟା, ପ୍ରିୟା ରହିଯାଅ ପ୍ଲିଜ, ରହିଯାଅ।
ଠିକ କହିଛୁ ନେତ୍ରା, ନିଜ ସ୍ୱାଭିମାନ ଆଉ ଇଜ୍ଜତକୁ ବଞ୍ଚେଇ ରଖିବା ଉଚିତ। ସେଇଥିପାଇଁ ଯଦି ତୁ ତୋ ନିଜ ଇଜ୍ଜତକୁ ବଞ୍ଚେଇ ରଖିବାକୁ ଚାହୁଁଛୁ, ତାହେଲେ ଯଥାଶୀଘ୍ର ଏ ଘର ଛାଡ଼ି ଚାଲିଯା। ଏମିତି ଚାହିଁଛୁ କଣ? କଣ ଭାବୁଛୁ? ସେଠି ବାହାରେ ଯୋଉ ବ୍ୟାଗଟା ପଡ଼ିଛି, ସେଥିରେ ମୋର ପୁରୁଣା ଲୁଗାପଟା ଅଛି। ତୁ ତାକୁ ନେଇ ତୋର ବାକି ଜୀବନ କାଟିନ। ତୁ କଣ ଶୁଣିପାରିଲୁନି ନେତ୍ରା? ମୁଁ ତୋତେ କଣ କହିଲି? ବାହାରି ଯା, ବାହାରି ଯା ମୋ ଘରୁ।
ଘରୁ କ'ଣ ପାଇଁ ଯିବି?
କାହିଁକି ନା ତୁ ମିଛ କହିଛୁ, ଆମ ସମସ୍ତଙ୍କୁ ତୁ ମିଛ କହିଛୁ।
ମିଛ? କି ମିଛ? ତା ଛଡ଼ା ମୁଁ ମିଛ କ'ଣ ପାଇଁ କହିବି?
ଏଇଥିପାଇଁ ଯେ ତୁ ପ୍ରଥମରୁ ବିଷ୍ଣୁକୁ ଆଉ ମତେ ଅଲଗା କରିବାକୁ, ଆମକୁ ପରସ୍ପରଠୁ ଦୂରେଇ ଦେବାକୁ ଅନେକ ଚେଷ୍ଟା କରିଛୁ। ଆମ ବାହାଘର ପରଠୁ ଆମ ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ତୁ କେତେ କ'ଣ କରିଛୁ ତାର ହିସାବ ବି ନାହିଁ। କିନ୍ତୁ ଏବେ ଆଉ ମୁଁ ତତେ ସେ ସୁଯୋଗ କେବେ ବି ଦେବିନି। ତୁ କ'ଣ ଭାବିଛୁ ବିଷ୍ଣୁଙ୍କ ପିଲାର ମା ହବାକୁ ଯାଉଛୁ କହି ମିଛ ନାଟକ କରିବୁ, ଆଉ ମୁଁ ତୋ କଥାରେ ଭାସି ଯାଇ ବିଷ୍ଣୁଙ୍କୁ ଅବିଶ୍ୱାସ କରିବି, ତାଙ୍କ ଉପରୁ ମୋ ଭରସା ତୁଟିଯିବ? ନାଇଁ ନେତ୍ରା, ନାଇଁ। ବିଷ୍ଣୁଙ୍କ ପ୍ରତି ମୋ ଭଲ ପାଇବା, ଭରସା ଓ ବିଶ୍ୱାସ ଏତେ ଦୁର୍ବଳ ନୁହଁ। ତା ଛଡ଼ା ତୋ କଥାକୁ ବିଶ୍ୱାସ କରି ମୁଁ ଯାହା ବି ସବୁ କରୁଥିଲି ସେସବୁ କେବଳ ମୋର ଆକ୍ଟିଂ ଥିଲା। କାହିଁକି ନା ମୁଁ ଜାଣିବାକୁ ଚାହୁଁଥିଲି ଏସବୁ ପଛରେ ତୋର ପ୍ରକୃତ ଉଦ୍ଦେଶ୍ୟଟା କ'ଣ। ପ୍ରଥମେ ତ ମୁଁ ଭାବୁଥିଲି ତୁ ବିଷ୍ଣୁଙ୍କୁ ପାଇବାକୁ ଚାହୁଁଛୁ, ତାଙ୍କୁ ନିଜର କରିବାକୁ ଚାହୁଁଛୁ, କିନ୍ତୁ ନା, ପରେ ବୁଝିଲି ତୁ ଯୋଉ ଥାଳିରେ ଖାଉ ସେଇ ଥାଳିକୁ କଣା କରିବା ଝିଅ ତୁ। ସେଇଥିପାଇଁ ତ ଯୋଉ ଘରେ ତତେ ମୁଣ୍ଡ ଗୁଞ୍ଜିବାକୁ ଜାଗା ମିଳିଛି, ଯୋଉ ପରିବାର ତତେ ଏଠି ଆଣିକି ଆଶ୍ରୟ ଦେଇଛି, ସେଇ ଘର ଆଉ ପରିବାରକୁ ତୁ ଭାଙ୍ଗି ଦେବାକୁ ଚାହୁଁଛୁ। ସେଥିପାଇଁ ଆଜିଠୁ ତୋର ଏ ଘରେ କୌଣସି ଆବଶ୍ୟକତା ନାହିଁ। ବାହାରି ଯା, ବାହାରି ଯା ମୋ ଘରୁ।
ପ୍ରିୟା, ପ୍ରିୟା,
ବାହାର, ବାହାର ମୋ ଘରୁ, ବାହାର, ପ୍ରିୟା, ବାହାର ନେତ୍ରା।
ଖବରଦାର ପ୍ରିୟା, ମତେ ଏ ଘରୁ ବାହାର କରିବା ପାଇଁ ତୁ ଜମା ବି ଚେଷ୍ଟା କରିବୁନି। ତତେ କ'ଣ ଲାଗୁଛି? ହଁ, ବିଷ୍ଣୁକୁ ପାଇବା ପାଇଁ ମୁଁ ମିଛ କଥା କହୁଛି? ସତରେ ପ୍ରିୟା, ତୁ ଗୋଟେ ବୋକିଟା। ଆଉ ଏମିତିରେ ବି ଦେଖିଲେ ତୋର ଅଧା କଥା ଠିକ। ମିଛ ତ ମୁଁ କହିଛି, କିନ୍ତୁ ବିଷ୍ଣୁକୁ ପାଇବା ପାଇଁ କି ନିଜର କରିବାକୁ ନୁହେଁ, ତାଙ୍କୁ ବଞ୍ଚେଇବା ପାଇଁ। ଦେଖ ପ୍ରିୟା, ଏ ଫଟୋ ସବୁ ଭଲ କି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।